ଆପଣଙ୍କୁ ସ୍ୱାଗତ। ପ୍ରଧାନ ଶିକ୍ଷକଙ୍କ ମଦ୍ୟପାନ ଉତ୍ପାତ, ଥାନାରେ ଅଭିଯୋଗ। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଅଧୀନସ୍ଥ ବୁଡାଗୁଡ଼ା ଗ୍ରାମ ପଞ୍ଚାୟତର ସରକାରୀ ଆବାସିକ ଉଚ୍ଚ ବିଦ୍ୟାଳୟରେ ଗୁରୁତର ଅଭିଯୋଗ ଉଠିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ମାଝୀ ଦୀର୍ଘ ଦିନ ଧରି ମଦ୍ୟପାନ କରି ବିଦ୍ୟାଳୟର ପରିବେଶକୁ ଅସ୍ତବ୍ୟସ୍ତ କରୁଥିବା ଅଭିଯୋଗ ଏବଂ 8 ମାସ ଧରି ଏମ୍ଡିଏମ୍ ପଇସା ନ ଦେବା ସହ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ଗ୍ରାମବାସୀଙ୍କ ଦ୍ୱାରା ଥାନାରେ ଦାଖଲ ହୋଇଛି। ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ, ସେପ୍ଟେମ୍ବର ମାସରେ ମଦ୍ୟପାନରୁ ପ୍ରେରିତ ଅବ୍ୟବସ୍ଥା ଦେଖି ସେଠାରୁ ପ୍ରହ୍ଲାଦ ମାଝୀଙ୍କୁ ବଦଳି କରାଯାଇଥିଲା। କିନ୍ତୁ ପରେ ହାଇକୋର୍ଟରୁ ଷ୍ଟେ ଅର୍ଡର ଆସିବା ପରେ ପୁନର୍ବାର ସେ ଏହି କାର୍ଯ୍ୟରେ ଯୋଗଦେଇ କାର୍ଯ୍ୟରତ ହୋଇଛନ୍ତି। ବଦଳି ପରେ ମଧ୍ୟ ତାଙ୍କ ଆଚରଣରେ ପରିବର୍ତ୍ତନ ନ ଆସିବାରୁ ଗ୍ରାମବାସୀ ଅତ୍ୟନ୍ତ ଅସନ୍ତୁଷ୍ଟ। ଘଟଣାର ଖବର ପାଇ ଡବ୍ଲ୍ୟୁଇଓ ଚନ୍ଦନ ଦାସ ବାଙ୍ଗାରୀ ସ୍କୁଲକୁ ପହଞ୍ଚି ପରିସ୍ଥିତି ବୁଝାସୁଝା କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ପ୍ରଧାନ ଶିକ୍ଷକ ତାଙ୍କ ସହ ମଧ୍ୟ ଅସଭ୍ୟ ଭାବରେ ବ୍ୟବହାର କରିଥିବା ଅଭିଯୋଗ ମିଳିଛି। ଲିଖିତ ଅଭିଯୋଗ ପରେ ଥାନାରେ କଲ୍ୟାଣସିଂହପୁର ଏଏସ୍ଆଇ ହେମନ୍ତ କୁମାର ବରିହା ବିଦ୍ୟାଳୟକୁ ପହଞ୍ଚି ପ୍ରହ୍ଲାଦ ମାଝୀଙ୍କୁ ମାଦକ ଯନ୍ତ୍ର ବା ଆଲକୋହଲ ମିଟର ଦ୍ୱାରା ଯାଞ୍ଚ କରିଥିଲେ, ଯାହାର 347 ଲେଭେଲ ଅତ୍ୟଧିକ ମଦ୍ୟପାନର ଚିହ୍ନ ପାଇଯାଇଥିଲା। ଘଟଣା ପରେ ଗ୍ରାମବାସୀ ଦାବି କରିଛନ୍ତି ଯେ ପ୍ରଧାନ ଶିକ୍ଷକଙ୍କୁ ତତ୍କ୍ଷଣାତ୍ ନିଲମ୍ବିତ କରାଯାଉ ଓ ବିଦ୍ୟାଳୟର ପରିବେଶକୁ ସୁସ୍ଥ କରାଯାଉ। ଏହି ସମ୍ପର୍କରେ ଡବ୍ଲ୍ୟୁଇଓ ଚନ୍ଦନ ଦାସ ବାଙ୍ଗାରୀକୁ ପଚାରିବାରୁ ରିପୋର୍ଟ କରିକି ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି। ପୋଲିସ ପକ୍ଷରୁ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପରେ ଡବ୍ଲ୍ୟୁଇଓଙ୍କୁ ଲେଟର ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସରସ୍ୱତୀ ବିଶ୍ୱମତାରିଣୀ। ଆମେ ଫାଷ୍ଟ ରୋଷେଇ କରୁଥିଲୁ ଆଜ୍ଞା, ଖାଇବାକୁ ଟୋଟାଲ ଭଲରେ ଦେଉନଥିଲେ। ଆଜ୍ଞା, ଏଇଟା କ'ଣ ଏମିତି ଦେଉଛନ୍ତି ପିଲାମାନଙ୍କୁ, ଟିକେ ଭଲରେ ଦିଅ ବୋଲେ ନାଇଁ। କେବେ ବି ସେ ଦେଉଥିଲେ କି କେଜି ଡାଲି ଦେଇକିନା ଦୁଇଟା କୋବି ଗୋଟେ ଲାଉ ଦେଉଥିଲେ। ଏତେ ଶହ ଶହ ପିଲାମାନଙ୍କୁ, 400 500 ପିଲାମାନଙ୍କୁ ଏଇଟା ପୁରା ପାଣି ହେଇଯାଉଛି ଆଜ୍ଞା ବୋଲେ, ତାଙ୍କେ ତ ମଦ ପିଇକି ତ ସବୁବେଳେ ରହୁଥିଲେ, ତାଙ୍କେ କ'ଣଟା ଜାଣିବେ? ତାପରେ ଆମେ ଚଲେଇଲୁ। ଆମେ ଚଲେଇଲା ପରେ ବିଲ୍ କଥା ଆଉ ମତେ କଲେ ନାହିଁ। ଜାନୁଆରୀ ମାସ ଟୋଟାଲ ବିଲ୍ ନାହିଁ।
ପଇସା, ପିଲାଙ୍କର ପଇସା ରଖୁନଥିଲେ, ଖରାପ କରୁଥିଲେ, ଭଲ ଦଉନଥିଲେ ଖାଇବାକୁ?
ଆଗରେ ଦଉନଥିଲେ ଆଜ୍ଞା।
ଆପଣ ଚଲେଇଲେ କେତେ ମାସ?
ଆମେ 11 ମାସ ହେଲା ବିଲ୍ ହେଇନି ଆଜ୍ଞା।
11 ମାସ ହେଲା ଆପଣ ଦଉଛନ୍ତି, କିନ୍ତୁ ଟଙ୍କାଟେ ପଇସା ଆପଣ ଦେଇନାହାନ୍ତି।
ନାଇଁ। କିଛି ପାଇନି।
କଣ କହୁଛନ୍ତି ମାଗିଲେ?
ହଁ, କରିବା ଦେବି, କରିବା ଦେବି। ତାଙ୍କେ ତ ଖାଲି ସବୁବେଳେ ମଦ ପିଇକି ରହୁଛନ୍ତି। ଆମେ ବିଲ୍ ଯାକ ଆଜ୍ଞା, ଆମର ପଇସା ପତ୍ର କିଛି ହେଇନାହିଁ, କ'ଣ ପାଇଁ ବିଲ୍ ଦେଉନାହାନ୍ତି ବୋଲେ, ହଁ ଦେବି, ହଁ ଦେବି, ଏ ଗୋଟେ କଥା ଏକା ଲାଗିଛନ୍ତି। ହଁ ଆଜ୍ଞା, ତାପରେ ଦୁଷ୍ଟ କଥାରେ କଥା ହେବେ। କ'ଣ କହୁଛନ୍ତି ବୋଲେ, ଝିଅ ପିଲାମାନେ ସେ କଥା କହିପାରିବୁ କି ଆମେ?
ଅସଭ୍ୟ ଭାଷାରେ ଗାଳି କରୁଛନ୍ତି।
ହଁ।